ଦର୍ଶକ ବନ୍ଧୁ, ଏବେ ଏମିତି ଏକ ସିଚୁଏସନ୍ ଭିତରେ ବିଜେଡ଼ି ଦଳ ଗତି କରୁଛି। ଏ କଥା ଆପଣମାନେ ସମସ୍ତେ ଜାଣିସାରିଲେଣି ଯେ ସୋସିଆଲ ମିଡ଼ିଆରେ ପ୍ରବଳ ଭାଇରାଲ ହେଉଛି ଶ୍ରୀମୟୀ ମିଶ୍ର। ଜଣେ ସଚ୍ଚୋଟ ତ ଆମେ କହିପାରିବା ନିଶ୍ଚିତ ଭାବରେ, କାରଣ ଶ୍ରୀମୟୀ ମିଶ୍ରଙ୍କ ନାଁରେ କୌଣସି ପ୍ରକାର ନାଲି ଦାଗ ଲାଗିନାହିଁ। କିନ୍ତୁ କାହିଁକି ତାଙ୍କୁ ବିଜେଡ଼ି ଅଣଦେଖା କଲା, କେଉଁଥିପାଇଁ ଅଣଦେଖା କଲା, ସେ କଥା ଦଳ ସୁପ୍ରିମୋ ନବୀନ ବାବୁ, ପାଣ୍ଡିଆନ ବାବୁ ଜାଣିଥିବେ ବା ଆଉ ଯେଉଁମାନେ ଦଳ ତୁଙ୍ଗ ନେତା ଜାଣିଥିବେ। କିନ୍ତୁ କଥା ହେଉଛି ଯେ ଗୋଟେ ଶୃଙ୍ଖଳିତ ଦଳ ବୋଲିକି ଡିଣ୍ଡିମ ପିଟନ୍ତି ବିଜେଡ଼ି ବାଲା, ବିଜେଡ଼ି ଦଳ, ଯେ ଆମେ ମାଆକୁ ସମ୍ମାନ, ନାରୀକୁ ସମ୍ମାନ, ଏମିତି ବହୁତ କାର୍ଯ୍ୟକ୍ରମ ହିଁ କରିଛନ୍ତି। ଆମେ ସେ କଥା କହୁନୁ ଆଜ୍ଞା। କିନ୍ତୁ ଶ୍ରୀମୟୀ ମିଶ୍ରଙ୍କର ନ୍ୟୁଡ୍ ଭିଡ଼ିଓ ମନ୍ମଥ ବାବୁଙ୍କ ହାତରେ ଅଛି, ଆଉ କାହା ହାତରେ ନାହିଁ। କାରଣ ମନ୍ମଥ ବାବୁ କ'ଣ ନ୍ୟୁଡ୍ ଭିଡ଼ିଓ ଗୁଡ଼ାକ ସବୁ ରେକର୍ଡ଼ିଂ କରିବା ପାଇଁ କିଛି ସିସି କ୍ୟାମେରା ଶଙ୍ଖ ଭବନ ଲଗେଇଥିଲେ କି? ଆଉ କୌଣସି ନେତାଙ୍କ ପାଖରୁ ଏ କଥା ବାହାରୁନି ଯେ ଶ୍ରୀମୟୀ ମିଶ୍ରଙ୍କର ନ୍ୟୁଡ୍ ଭିଡ଼ିଓ ରହିଛି କେବଳ ମନ୍ମଥ ବାବୁଙ୍କ ମୋବାଇଲରେ। ଇଏ ହେଉଛି ଗୋଟେ ବଡ଼ ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି, ଜଣେ ମେମ୍ବରସିପ୍ ରିନ୍ୟୁ କରିନଥିଲେ ବିଜେଡ଼ିରେ ଶ୍ରୀମୟୀ ମିଶ୍ର, କିନ୍ତୁ ତାଙ୍କୁ ଦଳ ସସ୍ପେଣ୍ଡ ଦଳ ସେ ନାହାନ୍ତି, ପୁଣି ସସ୍ପେଣ୍ଡ କେଉଁଠୁ ଉଠିଲା? ଇଏ ଗୋଟେ ଦ୍ୱିତୀୟ କଥା। ଆଉ ତୃତୀୟ କଥା ଉଠୁଛି, ସସ୍ପେଣ୍ଡ ତାଙ୍କୁ କରିଦେଲେ, କିନ୍ତୁ ଶ୍ରୀମୟୀ ମିଶ୍ର ଏବେ ବିଷୋଦ୍ଗାର କରୁଛନ୍ତି, ମୋ ପାଖରେ ଏମିତି କିଛି ପ୍ରମୁଖ ନେତାମାନଙ୍କର, ହେଭି ୱେଟ୍ ନେତାମାନଙ୍କର ଭିଡ଼ିଓ ରହିଛି। ଭିଡ଼ିଓ ମୁଁ ଉଠେଇ ନାହିଁ କି ମୋ ମୋବାଇଲରେ ରେକର୍ଡ଼ିଂ କରିନାହିଁ, ସେଇ ବିଜେଡ଼ି ନେତାମାନେ ମୋତେ ଦେଇଛନ୍ତି, ଯେଉଁମାନେ କି ଏବେ ଦଳରୁ ଛାଡ଼ୁଛନ୍ତି ଆଉ ଦଳଠୁ ଦୂରେଇ ଯିବାକୁ ଚାହୁଁଛନ୍ତି, ସେଇମାନେ ମୋତେ ଦେଇଛନ୍ତି। କଥା ହେଉଛି, ଏସବୁ ପ୍ରଘଟ ଘଟଣା ଭିତରେ ଏମିତି ଅବାସ୍ତବ କଥା ଆସୁଛି। ଦର୍ଶକମଣ୍ଡଳୀ, କୁହାଯାଇପାରେ ଶ୍ରୀମୟୀ ମିଶ୍ର ତାଙ୍କ ପଛରେ ଲାଗିବାର ହିଁ ନଥିଲା। ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମେ ଡିଣ୍ଡିମ ପିଟୁଛେ, ନମ୍ବର ୱାନ୍ ଦଳ, 24 ବର୍ଷ ସରକାର କଲେ, ତା ଭିତରେ ଏ ଯେଉଁ ନାଟକବାଜି ଆରମ୍ଭ ହେଲା, ଆଉ ସବୁ ନାଟକରେ ଦଳ କେତେ ବଡ଼ କ୍ଷତି ହେବାକୁ ଯାଉଛି ସେଟା କେବଳ ବିଜେଡ଼ି ଲୋକ ହିଁ ନିଶ୍ଚୟ ଜାଣିଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.